Rourkela Chamber of Commerce and Industry ପକ୍ଷରୁ ପ୍ରଥମ ଥର ବିଜନେସ୍ କନକ୍ଲେଭ 2024 ଚଳିତ ମାସ 20 ତାରିଖରୁ 3 ଦିନ ଧରି ରାଉରକେଲା ବିମାନ ବନ୍ଦର ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଛି। ଆଜି ଏ ସମ୍ପର୍କରେ ଆରସିସିଆଇ ପକ୍ଷରୁ ଚାମ୍ବର ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରଭାତ ତିବ୍ରିଆଲ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ବିଜନେସ୍ କନକ୍ଲେଭର 60ଟି ଷ୍ଟଲରେ ଜିଲ୍ଲାର ବିଭିନ୍ନ ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ଉତ୍ପାଦିତ ସାମଗ୍ରୀମାନ ପ୍ରଦର୍ଶିତ ହେବ। ବିଶେଷ କରି real estate, electrical, hardware, furniture, food processing ପ୍ରଭୃତି ସାମଗ୍ରୀ ପ୍ରଦର୍ଶିତ ହେବ। 3 ଦିନ ଧରି ଚାଲିବାକୁ ଥିବା ଏହି ବିଜନେସ୍ କନକ୍ଲେଭର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିବା ବେଳେ ପ୍ରଥମାର୍ଦ୍ଧ କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟାର୍ଦ୍ଧ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା 30ରୁ ଆରମ୍ଭ ହେବ। ଏହି ଦ୍ୱିତୀୟାର୍ଦ୍ଧ କାର୍ଯ୍ୟକ୍ରମରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସଂଗଠନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଡିସେମ୍ବର 20 ତାରିଖ ଏବଂ 21 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ଦିନ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ନୃତ୍ୟ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟ ପରିବେଷିତ ହେବ। ଦ୍ୱିତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁସ୍ମିତା ଦାସ ଓ ସାଥୀଙ୍କ ଦ୍ୱାରା ମେଲୋଡି ପରିବେଷଣ କରାଯିବ। ଏହି ବିଜନେସ୍ କନକ୍ଲେଭ 2024ରେ ପରିବର୍ତ୍ତିତ ପରିସ୍ଥିତିରେ ଏମ୍ଏସ୍ଏମ୍ଇ ଏବଂ ବୈଶ୍ୱିକ ଅଧିବେଶନମାନ ଆୟୋଜିତ ହେବ। ତୃତୀୟ ଦିନ ବିଜନେସ୍ କନକ୍ଲେଭରେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇ ଏଥିରେ ବିକଶିତ ଭାରତ, ସ୍ୱାବଲମ୍ବୀ ଓଡ଼ିଶା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇ ଆଲୋଚ୍ୟର ବିଷୟ ରଖାଯାଇଛି। ସେହିଭଳି ଷ୍ଟାର୍ଟଅପ୍ ପାଇଁ ବୈଶ୍ୱିକ ଅଧିବେଶନ ରଖାଯାଇଛି। ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଏହି ସାମ୍ବାଦିକ ସମ୍ମିଳନୀରେ ଚାମ୍ବରର ଅଧ୍ୟକ୍ଷ ପ୍ରଭାତ କୁମାର ଟିବ୍ରିଆଲ, ଉପସଭାପତି ସନ୍ତୋଷ କୁମାର ଅଗ୍ରୱାଲ, ସାଧାରଣ ସମ୍ପାଦକ ଶୁଭମ କାପୁର, ଉପସଭାପତି ବିଶ୍ୱନାଥ ଦେ, ଅର୍ଥ ସମ୍ପାଦକ ମନୀଷ ମୋଦି ଏବଂ ପୂର୍ବତନ ଅଧ୍ୟକ୍ଷ ସୁନୀଲ କାୟଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal mail TV.
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।